ପ୍ରଳୟଙ୍କାରୀ ଫନି ବାତ୍ୟାକୁ ପୂରିଛି 2 ବର୍ଷରୁ ଉର୍ଦ୍ଧ୍ୱ। ହେଲେ ଏବେ ବି ସୁଧୁରି ପାରିନି ଲୋକଙ୍କ ଜୀବନ। ମୁଣ୍ଡ ଉପରୁ ଚାଳ ଛପର ଘରଟି ଉଡ଼ିଗଲା ପରେ ବାସହରା ହୋଇପଡ଼ିଛନ୍ତି ଅନେକ ପରିବାର। ଘର ଖଣ୍ଡିଏ ପାଇବା ପାଇଁ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ ଗାଁରେ ଆଶ୍ରୟ ନେଇଛନ୍ତି ପରିବାର ଲୋକେ। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଣିକା ପଞ୍ଚାୟତ ରାୟପୁର ଗ୍ରାମର ବୃନ୍ଦାବନ ଜେନାଙ୍କ ପରିବାର। ସତେ ଯେମିତି ଦଇବ ସାଧିଛି, ଦାଉ ବଦଳି ପାରିନି ତାଙ୍କ ଭାଗ୍ୟ। ଫନି ବାତ୍ୟାରେ ମାଟିରେ ମିଶିଗଲା ଚାଳ ଛପର ଘର। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଘରେ 105 ବର୍ଷ ବୟସର ରୋଗିଣା ମା, ଏକମାତ୍ର ଭିନ୍ନକ୍ଷମ ପୁଅ ଶୁଭମ ଓ ସ୍ତ୍ରୀ ଲବଙ୍ଗ, ଏମାନଙ୍କୁ ନେଇ ତାଙ୍କ ସଂସାର। ବେସାହାରା ଅବସ୍ଥାରେ ପରିବାର ଲୋକେ। ରାଜ୍ୟ ସରକାରଙ୍କର ଯୋଜନା ମାଳମାଳ ଓଡ଼ିଶାରେ ମୋ ସରକାର ଓ 5T ଭଳି ଦକ୍ଷ ଅଧିକାରୀମାନେ କାର୍ଯ୍ୟ କରୁଥିବା ବେଳେ କିଭଳି ନଜର ପଡ଼ିଲାନି ବୃନ୍ଦାବନଙ୍କ ପରିବାର ଉପରେ? କୃଷ୍ଣପ୍ରସାଦ ବିଡିଓ ମନୋଜ କୁମାର ନାୟକ ଠାରୁ ଆମେ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେଇଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ ଉତ୍ତର ରଖିଥିଲେ, ମୁଁ ଜିଲ୍ଲା ପରିଷଦ ମିଟିଂରେ ଅଛି, ଦେଖିବା କ'ଣ ହେଉଛି। ଅଧିକାରୀମାନଙ୍କ ଏଭଳି ବେପୁରିଆ ଉତ୍ତର ପାଇଁ ଆଜି ସାଧାରଣ ଲୋକଟିଏ ତାର ହକ୍ ପାଇବାରୁ ବଞ୍ଚିତ ହେଉଛି। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ କେବେ ପଡ଼ୁଛି ବୃନ୍ଦାବନଙ୍କ ପରିବାର ଉପରେ ନଜର, କେବେ ହେଉଛି ବୃନ୍ଦାବନଙ୍କ ମୁଣ୍ଡ ଉପରେ ଛାତ।
କହୁଥିଲି ସାର୍, ଟାଇମ୍ସ ୱାନ୍ ଓଡ଼ିଆ ସାମ୍ବାଦିକ।
ମୁଁ ଟିକେ ମିଟିଂରେ ଅଛି, ଜିଲ୍ଲା ପରିଷଦ ମିଟିଂରେ। କୁହନ୍ତୁ କ'ଣ?
ସାର୍, ବର୍ତ୍ତମାନ ମୋର ଗୋଟେ ରିକ୍ୱେଷ୍ଟ।
ହୁଁ ହୁଁ
ସାର୍, କୃଷ୍ଣପ୍ରସାଦ ବ୍ଲକର ଯେଉଁ ରାୟପୁର ଗାଁ ଅଛି, ମାଣିକା ପଞ୍ଚାୟତର ରାୟପୁର ଗାଁରେ ବର୍ତ୍ତମାନ ବୃନ୍ଦାବନ ଜେନା ବୋଲି ଜଣେ ବ୍ୟକ୍ତି, ତାଙ୍କର ଭିନ୍ନକ୍ଷମ ପୁଅ ଏବଂ ମା ଫନି ବାତ୍ୟା ମାନେ ତାଙ୍କର ଘର ପୁରା ଭୁଶୁଡ଼ି ଯାଇଛି।
ରୁହନ୍ତୁ, ନାଁଟା
ଜଙ୍ଗଲ ଥରେ
ଟିକେ ଆଉ ଥରେ କୁହନ୍ତୁ, ମୁଁ ଟିପି ଦଉଛି। କୁହନ୍ତୁ, କ'ଣ ହେଲା? ନାଁ ହେଲା ମାଣିକା।
ବୃନ୍ଦାବନ ଜେନା, ରାୟପୁର ହେଲା ଘର, ମାଣିକା ପଞ୍ଚାୟତ। ସିଏ ଯାଇକିରି ବର୍ତ୍ତମାନ ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପୁଅଟିଏ, ଗୋଟିଏ ବୋଲି ଏକମାତ୍ର ପୁଅ ଏବଂ ଗୋଟେ ରୋଗିଣା ମା, ଯୋଉଟା କି 105 ବର୍ଷର, ତାଙ୍କୁ ନେଇକିରି ସାର୍ ଘର ଦ୍ୱାର ଯାଇଛି ତାଙ୍କର। ସେ ବର୍ତ୍ତମାନ ଯାଇକିରି ପୁରିକା ପଞ୍ଚାୟତ ଭିତରେ ଗବକୁଣ୍ଡ ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ଯାଇକିରି ବର୍ତ୍ତମାନ ରହିଛନ୍ତି ଜଙ୍ଗଲରେ ସାର୍।
ଠିକ ଅଛି, ମୁଁ ଏଇଟା ଦେଖିବି।
ସାର୍, କେବେ ତାଙ୍କୁ ପାଇପାରିବେ ସାର୍, ତା ଉପରେ ଟିକେ ପ୍ରତିକ୍ରିୟା।
ହଁ, ମୁଁ ଦେଖିବି। ନାଇଁ, ମୁଁ ଏଇ ମିଟିଂରେ ଅଛି, ବୁଝିକି କହିବି।
ଆଜ୍ଞା।
ମୁଁ ବିଚିତ୍ର ଜେନା, ଜିପି ମାଣିକା, ବ୍ଲକ କୃଷ୍ଣପ୍ରସାଦ, ଥାନା ବ୍ରହ୍ମଗିରି, ପୋଷ୍ଟ ଭବାନୀପୁର।
ବୃନ୍ଦାବନ ଜେନାଙ୍କୁ କାହିଁକି ମିଳିଲାନି ଘର?
ସରକାରଙ୍କର ଅବହେଳିତା ଯୋଗୁଁ ବହୁତ ନିରୀହ ଗରିବ ଶୋଷଣର ଶିକାର ହୁଅନ୍ତି ଏବଂ ତାଙ୍କର ଗୋଟେ ଛୋଟ ଛୁଆଟି ଅଛି ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ମା ତାଙ୍କର ଅଛନ୍ତି 105 ବର୍ଷ। ମେ 3-5ରେ ଫନିରେ ସେ ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନରେ ପରିଣତ ହୋଇଥିଲେ, ତାଙ୍କର ବାସ ଖଣ୍ଡେ ଭାଙ୍ଗିଯିବା ସକାଶେ ସରକାରଙ୍କୁ ନେହୁରା ହେଇକିରି କମ୍ପ୍ଲେନ୍ କରିଥିଲେ ଏବଂ ଅଭିଯୋଗ ଦେଇଥିଲେ। ସେଥିପାଇଁ ତାଙ୍କୁ ଘର ବି ସରକାର ଖଣ୍ଡେ ଯୋଗାଇ ଦେଲେନି। ସେ ଗାଁରୁ ବାହାରି ଅନ୍ୟଠୁ ବାସ ମାଗି ଅନ୍ୟ ବାସରେ ବର୍ତ୍ତମାନ ଏବେ ଭଗବାନଙ୍କୁ ଆଶା କରି ପଡ଼ିଅଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ବୀରେନ୍ଦ୍ର ଜେନା, ରାୟପୁର।
ବୃନ୍ଦାବନ ଜେନାଙ୍କୁ ଚିହ୍ନିଛନ୍ତି କି?
ଆଜ୍ଞା, ଚିହ୍ନିଛି। ବୃନ୍ଦାବନ ଜଣେ ଗରିବ ଲୋକ, ତାଙ୍କ ଛୋଟ ପୁଅ। ବର୍ତ୍ତମାନ ସେ ଗରିବ ଲୋକ, କିଛି ପାଇପାରୁନାହାନ୍ତି ଫନି ସହାୟତା। ସେଇଥି ଯୋଗୁଁ ସେ ଆଜି ବର୍ତ୍ତମାନ ଗବକୁଣ୍ଡରେ ଅଛନ୍ତି।
ତାଙ୍କ ଘର ଅଛି ନା ନାହିଁ?
ଆଜ୍ଞା, ତାଙ୍କ ଘର ଅଛି, ଘର ଭାଙ୍ଗି ପଡ଼ିଛି।
ଘର ରାୟପୁର।
ନାଁଟି ଆପଣଙ୍କ ନାଁ?
ଘର ଲବଙ୍ଗ ଜେନା।
ଲବଙ୍ଗ ଜେନା।
ଆଜ୍ଞା।
ଆପଣଙ୍କର ଘର?
ରାୟପୁର।
କୃଷ୍ଣପ୍ରସାଦ ବ୍ଲକ। ଆଚ୍ଛା, କଣ ପାଇଁ ଆପଣ ବର୍ତ୍ତମାନ ଏଇ ଗବକୁଣ୍ଡ ଗାଁରେ ଆସିକି ଆପଣ ରହିଛନ୍ତି?
ଫନିରେ ଘର ଦ୍ୱାର ଭାଗିଗଲା, ଆଉ ମୁଁ ମାନେ ଜାଗା ତ ପାଇଲିନି, ଆଉ ପର ରାଜ୍ୟରେ ଆସିକି ରହିଲି, ପର ଗାଁରେ ଜଙ୍ଗଲ ଭିତରେ, ଆଉ ଛୋଟା ପିଲାଟାକୁ ଧରିକିରି ଆଉ ରୋଗଣୀ ବୁଢ଼ୀଟାକୁ ଧରିକିରି ସେଇଠି ବାରଣ୍ଡାରେ ପଡ଼ିଛି ବୁଢ଼ୀ।
କାଇଁ, ଆପଣଙ୍କର ଘର ନାହିଁ, ଭାଙ୍ଗି ଯାଇଥିଲା?
ଘର ମାନେ କିଛି ନାହିଁ, ଫନିରେ ଭାଗି ଯାଇଥିଲା।
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ ସବୁ?
ଜଣେ ବହୁତ ଲୋକ ଜଣେଇଛୁ, ଦେଖିକିରି ଯାଇଛନ୍ତି, ହେଲେ ଆମେ କିଛି ପାଇଲୁ ନାହିଁ କି ଆମ କଥା କେହି ବୁଝିଲେନି।
କେହି ବୁଝିଲେନି?
ନାଇଁ।
କଣ କହିବେ ଏବେ ସରକାରଙ୍କୁ, କଣ ନିବେଦନ କରିବେ?
କ'ଣ କହିବୁ? ଏମିତି କ'ଣ ପର ଜାଗାରେ ପଡ଼ିଥିବୁ? ହେଁ, ମୁଁ ଜଣେ ମହିଳା ନା ନାଇଁ?
ବାବା, ତମ ନାଁଟି କଣ ବାବା?
ମୋ ନାଁ ଗୋପମ ଜେନା।
ବାବା, ତମେ ଏଇ ଯୋଉ ବର୍ତ୍ତମାନ ତମ ଘର କୋଉଠି?
ଆମ ଘର ହେଉଛି ରାୟପୁର। ଆଉ ଫନିରେ ଘର ଭାଙ୍ଗିଗଲା, ଆଉ ଆମେ ଆଜି ଏଠିକି ଆସିକି ଅଛୁ।
ଏଇ ଯୋଉ ଗବକୁଣ୍ଡ ଗାଁରେ ଆସିକି ଅଛ ନା?
ଆଜ୍ଞା।
କଣ କହିବ ସରକାରଙ୍କୁ, କଣ କହିବ ତମ?
ସରକାରଙ୍କୁ କହୁଛି, ମୁଁ ଏମିତି ପରିସ୍ଥିତିରେ ଅଛି, ମୋ କଥା ଟିକେ ବୁଝିବେ।
ମୋ ପରିଚୟ, ମୋ ନାଁ ହେଉଛି ବୃନ୍ଦାବନ ଜେନା, ମୋ ଘରଟା ହେଉଛି ରାୟପୁର। ଆଜ୍ଞା, ଫନି ବାତ୍ୟା ଆସିଲା ପରେ ସେ ଡିକ୍ଲାର କଲେ, ଟିଭିରେ ବାହାରିଲା ଯେ ସାତପଡ଼ା କୃଷ୍ଣପ୍ରସାଦ ବ୍ଲକରେ ନିହାତି ମାଡ଼ କରିବ। ତେଣୁ ଆଜ୍ଞା, ମୁଁ ସେଇ ଅଞ୍ଚଳର ଲୋକ ହୋଇକରି ଆଜ୍ଞା, ଆପଣ ଆସିକି ଦେଖନ୍ତୁ, ଏ ଜନସମାଜ ଏଠାରେ ସମସ୍ତଙ୍କର ଘରଦ୍ୱାର ଭାଙ୍ଗିକିରି ଛିନ୍ନ ଅବସ୍ଥା ହେଇଗଲା। ମୁଁ ବର୍ତ୍ତମାନ ଯେତେ ପ୍ରକାର ଚେଷ୍ଟା କଲି, କୌଣସି ପ୍ରକାର ସହାୟତା ଏଠାରୁ ପାଇପାରିଲି ନାହିଁ। ଦ୍ୱିତୀୟତଃ, ମୋ ଘରଟା ରାୟପୁର, ମୁଁ ଆସିକିରି ବର୍ତ୍ତମାନ ଗୋଟେ ଗାଁର ଆଶ୍ରୟ ନେଇକରି ବର୍ତ୍ତମାନ ଅନ୍ୟ ଜାଗାରେ ଘର କରିକି ରହିଛି।
କଣ ହେଲା ଘର, କଣ ହେଲା ଆପଣଙ୍କର?
ଆଜ୍ଞା, ଘର ଭାଗି ଭୁଗିକିରି ସବୁ ଛିନଛତ୍ର, ବନ୍ୟା ବାତ୍ୟା ଆସିଲା, ଭାଗି ଭୁଗିକିରି ଛିନଛତ୍ର ହେଇଗଲା।
ବର୍ତ୍ତମାନ ଏଇ ଚାଳ କୁଡ଼ିଆରେ ବର୍ତ୍ତମାନ ଏଇ ଯୋଉ
ଆଜ୍ଞା, ମୋର ଗୋଟେ ହ୍ୟାଣ୍ଡିକପ୍ ପିଲା ବି ଅଛନ୍ତି। ମୁଁ ଗୋଟେ ସାର୍ଟିଫିକେଟ୍ ବି ହାତରେ ଧରି ଆପଣମାନଙ୍କୁ ଦେଖାଉଛି। ମୋର ଗୋଟେ ହ୍ୟାଣ୍ଡିକପ୍ ପିଲା ଅଛି, 180 ବର୍ଷର ରୋଗିଣା ମା ଘା ଘାଉଡ଼ ହେଇକିରି ବର୍ତ୍ତମାନ ସେ ଆଉ 2 ଦିନ କି 4 ଦିନ ପରେ ମରିଯିବ, ସେମିତି ଠିକ୍ ନାହିଁ। ତେଣୁ ଏଇଭଳିଆ ଅନୁଭବ କରନ୍ତୁ, ଆପଣ ଦେଖନ୍ତୁ ମୁଁ କେଉଁ ଭଳିଆ ପରିବେଶ ଭିତରେ ଅଛି। ଯାହାକୁ ଆମେ ଗୁହାରି କଲୁ, ଯେଉଁ ଲୋକମାନଙ୍କୁ ବଡ଼ ବଡ଼ ନେତାମାନଙ୍କ ପାଖକୁ ଗଲୁ, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ, ହଁ ଆମେ ତୁମକୁ ଘର କରିଦେବୁ, 95,000 ଦେଇଦେବୁ, ତୁମର ସବୁ ସୁବିଧା କରିଦେବୁ। ଦେଖିଲା ଆସିବୁ ବର୍ତ୍ତମାନ କିଛି ନାହିଁ। ଶିଶୁପାଳ ବିନାଶାୟ। ଦେଖି ମୁଁ କାହାକୁ ଆମେ ଭରସା କରିବୁ, କାହା ଉପରେ ବିଶ୍ୱାସ ରଖିବୁ, କେଉଁ ସରକାରଙ୍କ ଉପରେ ବିଶ୍ୱାସ କରିକି ଆମେ ଦୁନିଆରେ ଦିନ କାଟିବୁ? ଆମେ କ'ଣ ଜଣେ ଭୋଟର ନାଗରିକ ନୁହଁ କି? ଆମେ କ'ଣ ଦେଶର ଜଣେ ନାଗରିକ ନୁହଁ କି? ଆମ କଥା କେହି ବୁଝୁନାହାନ୍ତି। ଆମେ କାହାକୁ ଆଉ ଦୁଃଖ କହିବୁ? ଆମ ଦୁଃଖ କିଏ ବୁଝିବ?
କୃଷ୍ଣପ୍ରସାଦରୁ ଲିନନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।